ତ ଫାଇନାଲି ଓଡ଼ିଶା ପୋଲିସର ଯେଉଁ CPSC ଏକ୍ଜାମର ଥିଲା, ପୁରା ଟୋଟାଲ ପ୍ରୋସେସ୍ ସରିଛି। 2018ର ଫାଇନାଲ ରେଜଲ୍ଟ ଆନାଉନ୍ସ କରିଦିଆଯାଇଛି। ଆଣ୍ଡ ଏଥିପାଇଁ ଆପଣଙ୍କୁ ନିହାତି ଭାବରେ ଭିଡ଼ିଓ ଦେଖିବାର ମେନ୍ ରିଜନ୍ ୟାର ଯଦି ଦେଖିବା, କଟଅଫ୍କୁ ଦେଖିକି ଆପଣଙ୍କୁ ଆନାଲିସିସ୍ କରିବାକୁ ପଡ଼ିବ। 2019 ପାଇଁ ରେଡ଼ି ହେବେ, 2021 ପାଇଁ ରେଡ଼ି ହେବେ। 2019ର ଏକ୍ଜାମ୍ ବହୁତ ଜଲ୍ଦି ହେଇଯିବ। ଏବେ ତ ଅଲରେଡ଼ି ଡେଟ୍ ଆନାଉନ୍ସ ହେଇ ଆସିଲାଣି। ଆଣ୍ଡ ଆମେ ଯଦି ଦେଖିବା, ପିଲାମାନଙ୍କ ପାଖକୁ ମେସେଜ୍ ବି ଆସିଗଲାଣି ଏକ୍ଜାମ୍ ହେବାର। ଆଣ୍ଡ ଏକ୍ଜାମ୍ ହେବାର ଯେଉଁ ଡେଟ୍ ଥିଲା, ମୁଁ ଅଲରେଡ଼ି ଆପଣଙ୍କ ସହିତ ସେୟାର କରିସାରିଛି, ଯେଉଁଥିରେ କି ଆମେ କହିପାରିବା ଏବେ ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ହେଇସାରିଲାଣି। ତ ଡାଇରେକ୍ଟ ଦେଖିବାକୁ ଯିବା। ଏଠି ଆପଣମାନେ ସମସ୍ତେ ଦେଖି ରଖନ୍ତୁ, OPRB ଦ୍ୱାରା CPSC 2018ର ଯେଉଁ ଆମର ଥିଲା Sub Inspector of Police, Fire Service and ଆମେ ଯଦି ଦେଖିବା SO, ଏଗୁଡ଼ିକ ବାହାରି ସାରିଛି। ଆପ୍ଲିକେସନ୍ ନମ୍ବର ଯଦି ଦେଖିବା, ଏଠି ଏକ୍ସ ସର୍ଭିସ ମ୍ୟାନ୍ରେ ରଶ୍ମି ରଞ୍ଜନ ସାମଲ ଅଛନ୍ତି ନମ୍ବର 1। ସ୍ପୋର୍ଟସ ପର୍ସନରେ ଅବିନାଶ ସାହୁ। UR କାଟାଗୋରୀରେ ଯଦି ଦେଖିବା, ପାର୍ଥ ସାରଥୀ ଖଟୁଆ, ଲକ୍ଷ୍ମୀଧର ମହାନ୍ତି, ମନୋରଞ୍ଜନ ଆଣ୍ଡ ଅରୁଣ। ଆଣ୍ଡ ଆମ ସର୍କଲ ଭିତରେ ଯେଉଁମାନେ କ୍ୱାଲିଫାଏ ହେଇଛନ୍ତି ଆଣ୍ଡ ଆମର ଶ୍ରୀକାନ୍ତଙ୍କୁ ଛାଡ଼ିଦେଲେ ଆଉ ଯେଉଁମାନେ କ୍ୱାଲିଫାଏ ହେଇଛନ୍ତି, ସମସ୍ତେ ଆପଣମାନେ ଏଠି ମେନସନ୍ କରିପାରିବେ। SEBC, okay, SC, ST and ତା ସହିତ ଆମେ ଯଦି ଦେଖିବାକୁ ଯିବା, ଆମର ଯେଉଁ ରହୁଛି SI police women Lipina Biswal number 1। ଦେନ୍ ଆମେ କହିପାରିବା SC, ST and ଆମେ କହିପାରିବା ଏକ୍ସ ସର୍ଭିସମ୍ୟାନ୍ ଆର୍ମଡ SIର, ସ୍ପୋର୍ଟସ ପର୍ସନ୍ UR ହେଇଗଲା। ଆଣ୍ଡ ଆମେ କହିପାରିବା ଏଇ ଆର୍ମଡ SI ଆପଣମାନେ ଦେଖି ରଖନ୍ତୁ, ପ୍ରାୟ ସମସ୍ତଙ୍କର ଟୋଟାଲ ଆସିସାରିଛି। ଆଣ୍ଡ ଏଠି ଆମେ ଯଦି ଦେଖିବାକୁ ଯିବା, ମେନ୍ କଟ୍ ଅଫ୍ ଦେଖି ରଖନ୍ତୁ, କଟ୍ ଅଫ୍ ମାର୍କ କେତେ ଯାଇଛି। ଏଫିସିଏନ୍ସି ଟେଷ୍ଟ ଯେଉଁ ଫାଷ୍ଟ ଆପଣମାନେ ଯେଉଁ ଫାଷ୍ଟ କଟ୍ ଅଫ୍ ଗଲା ଫିଜିକାଲ ପାଇଁ, ଏଥିରେ ୟୁଆର୍ଙ୍କ ପାଇଁ ୟୁଆର୍ଙ୍କର କଟ୍ ଅଫ୍ 205.677। ଇଏ ନର୍ମାଲାଇଜେସନ୍ ହେଇଛି। ଏଇଭଳିଆ ମାର୍କ ଆସିଲା ମାନେ ନର୍ମାଲାଇଜେସନ୍ ହେଇଛି 205ରେ। SEBC 199, SC 175, ST କ୍ୟାଣ୍ଡିଡେଟ୍ଙ୍କର 131 mark ରହୁଛି। ତ ଏଇଭଳିଆ ଭାବରେ ଆପଣ ଆଭରେଜ୍ ରଖିକି 10 ମାର୍କ ବଢ଼େଇ ଦିଅନ୍ତୁ। ଇଏ ଆମେ କହିପାରିବା 5 ମାର୍କ ବଢ଼େଇକି 2019 ଆଉ 2021 ପାଇଁ ଟାର୍ଗେଟ୍ କରନ୍ତୁ। ଏଠି ex service man 148, sports person 125ରେ selection ହେଇଛନ୍ତି। ଆଣ୍ଡ ଏଠି ଆପଣଙ୍କର ଦେଖି ରଖନ୍ତୁ, SI female UR 194, SEBC 186, SC 144, ST 137। ଆଉ UR category ଆମେ ଯଦି ଦେଖିବା, ଫାୟାରରେ 371, SC 228, 288 and ST candidate 261 post ଆପଣଙ୍କର ରହୁଛି। ଆଣ୍ଡ ଏଠି ଲାଷ୍ଟ ସିଲେକ୍ସନ୍ ଯେଉଁ ଆମେ କହିପାରିବା ଆଫ୍ଟର ଫିଜିକାଲ, ଏଠି ଆମେ ଯଦି ଦେଖିବା, UR 225 ଗଲା, SEBC 221, ST SC candidate 209, ST candidate 154। ମୁଁ ଲାଷ୍ଟରେ ଗୋଟେ ପ୍ରେଡ଼ିକ୍ସନ୍ କରିଦେଲି, ଦେଖିବେ ୟା ପୂର୍ବରୁ କି ଫାଇନାଲ୍ ଯେଉଁ ମାର୍କ ଯାଏ ସେ ହିଁ ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ। କାହିଁକିନା ଇଏ ଯେଉଁ ମାର୍କରେ ଆପଣମାନଙ୍କୁ ନିଆଯାଇଛି, UR 205 ହେଇଗଲା, ଏଗୁଡ଼ା ହେଉଛି କ'ଣ ନା ଯେଉଁ 3 ଟାଇମ୍ସ 5 ଟାଇମ୍ସ ସେ କହିଥିଲା, ସେ ଅନୁସାରେ ନିଏ। ଦେନ୍ ଯିଏ ଫିଜିକାଲରେ କଟିବେ। ଫାଇନାଲି ଦେଖନ୍ତୁ, UR 225, SEBC 221, SC candidate 209, ST candidate 154, ex serviceman 175 and sports ପର୍ସନଙ୍କ 177। Female candidate ଏଠି ଆମେ ଯଦି ଦେଖିବାକୁ ଯିବା, UR 188, SEBC 186, SC 148, ST candidate 139 ଆସୁଛି। ଆର୍ମଡରେ ୟୁଆର୍ଙ୍କର 213, SEBC 211, ଏସ୍ସିଙ୍କର ଆମେ ଯଦି ଦେଖିବା 195, ST 145, ex serviceman 164, sports person 154 and station officer 377, 344। ଆମେ ଯଦି ଦେଖିବା ମ୍ୟାକ୍ସିମମ୍ କଟ୍ ଅଫ୍ ଆପଣଙ୍କର ଯଦି ଦେଖିବା, ଇଏ ସରି ମିନିମମ୍ କଟ୍ ଅଫ୍ ଯାଇଛି, ଯେଉଁଥିପାଇଁ ବର୍ତ୍ତମାନ ଟାଇମ୍ରେ ଆପଣମାନେ ଏବେଠୁ ରେଡ଼ି ହେଇ ରଖନ୍ତୁ। 300 ମାର୍କରୁ ଆପଣଙ୍କୁ 240 ପ୍ଲସ୍ ତ ରଖିବାକୁ ପଡ଼ିବ, ନହେଲେ ଏଇ ଲାଷ୍ଟ କଟଅଫ୍କୁ ଆପଣମାନେ ସବୁବେଳେ ଦେଖିବେ, ଏଇ ଯେଉଁ କଟଅଫ୍ ଆପଣଙ୍କର ରହୁଛି, ଇଏ ଆପଣଙ୍କର 205ରୁ ସିଲେକ୍ଟ କରିକି ଫିଜିକାଲ ପାଇଁ ନେଇଥିଲା। ଦେନ୍ ତାପରେ ଆମେ କହିପାରିବା ଫିଜିକାଲ ପରେ ଆମର 225, ମାନେ ସେଫ୍ ସ୍କୋର ଗୋଟେ ଦେଖୁଛନ୍ତି ତ, ଇଏ ଆଫ୍ଟର ନର୍ମାଲାଇଜେସନ୍, ର ସ୍କୋର ଏତେ ନୁହଁ। ର ସ୍କୋର ଯେତେ ରଖିଥିବେ, ଦେନ୍ ସେ ଅନୁସାରେ ନର୍ମାଲାଇଜେସନ୍ ହେଇକି ଇଏ ଏସ୍ଆଇର ଫାଇନାଲ୍ କଟଅଫ୍ ଆସିଛି। ନେକ୍ସଟ ଆପଣ ଯଦି SI ପାଇଁ ପ୍ରିପାରେସନ୍ ହେଉଛନ୍ତି, ତ ଆପଣମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଅନଏକାଡେମୀର, ଏଇ ଯେଉଁ ବ୍ୟାଚ୍ ଶକ୍ତିର ବ୍ୟାଚ୍ ଅଛି, ଏ ବ୍ୟାଚ୍ରେ ଜଏନ୍ କରନ୍ତୁ। କାହିଁକିନା ପୋଲିସର ଆମର ବ୍ୟାଚ୍ ଚାରିଟା ବ୍ୟାଚ୍ ଚାଲିଛି।
ଅଲରେଡ଼ି ଆପଣଙ୍କର ଯଦି ଦେଖିବା, ୟେସ୍, PEO ପାଇଁ ବ୍ୟାଚ୍ ଚାଲୁଛି ଆଣ୍ଡ ଆମେ କହିପାରିବା ୱେଲଫେୟାର ଏକ୍ସଟେନସନ୍ ଅଫିସର ପାଇଁ ବ୍ୟାଚ୍ ଚାଲୁଛି। ପ୍ରି ଆଣ୍ଡ ପ୍ଲସ୍ର ଟେଷ୍ଟ ସିରିଜ୍ କ୍ଲାସେସ୍ ଦେଖନ୍ତୁ, ଭଲସେ ଆସେସ୍ କରନ୍ତୁ। ଯଦି ଆପଣଙ୍କର କେଉଁଠି ଡାଉଟ୍ ରହୁଛି, ଦେନ୍ ଆପଣମାନେ କହିପାରିବେ। OPSC ଆପଣଙ୍କ ପାଇଁ ସବୁବେଳେ ଅଛି। ଆଣ୍ଡ ଯେତେବେଳେ ଜଏନ୍ ହେବେ, କୋଡ଼୍ ୟୁଜ୍ କରି ଅମିୟ 10, ଯେଉଁଥିରେ ମୁଁ ଆପଣଙ୍କୁ ପର୍ସନାଲ୍ ଗାଇଡ଼ାନ୍ସ କରିବି। 9090019332ରେ କଣ୍ଟାକ୍ଟ କରିବେ। Thank you very much. ଭଲସେ ପ୍ରିପାରେସନ୍ କରନ୍ତୁ ଆଣ୍ଡ ଭିଡ଼ିଓ ସେୟାର କରନ୍ତୁ। ଆଣ୍ଡ ଯେଉଁମାନେ 2019 ଆଉ 21ର ଏକ୍ଜାମ୍ ଦେବେ, ତାକୁ କହିଦିଅନ୍ତୁ ସଜାଗ ହେଇଯାଆନ୍ତୁ, ସଜାଗ ହେଇଯାଅ, ଭଲସେ ଏକ୍ଜାମ୍କୁ କ୍ୱାଲିଫାଏ କର ଆଣ୍ଡ ଭଲସେ ଏବେଠୁ ପ୍ରିପାରେସନ୍ କର। Thank you very much.